ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆନ୍ତର୍ଜାତୀୟ ଚକ ଚୌକି ଦିବସ ପାଳନ ଉପଲକ୍ଷେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ବାସ୍କେଟ୍ ବଲ୍ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଆନ୍ତର୍ଜାତୀୟ ଚକ ଚୌକି ଦିବସ। ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ପରିସରରେ ପୁନର୍ବାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ଗ୍ରାମାଞ୍ଚଳର ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଏକ ବାସ୍କେଟ୍ ବଲର ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ବାସ୍କେଟ୍ ବଲ୍ ପ୍ରତିଯୋଗିତାରେ ପ୍ରାୟ 17 ଜଣ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଗୋଟେ ଗୋଟେ ଦଳରେ 5 ଜଣ ଲେଖା ଭାଗ କରାଯାଇ ଖେଳାଳିମାନଙ୍କୁ ନେଇ ଏହି ମ୍ୟାଚ୍ ଆରମ୍ଭ କରାଯାଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପୁନର୍ବାସର ମୁଖ୍ୟ ଉପଦେଷ୍ଟା ଡକ୍ଟର ବିରଜା ରାଉତରାୟଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ଏବଂ କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ନିଆରା ଢଙ୍ଗରେ, ନିଆରା ରୂପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଆରମ୍ଭ କରାଯାଇଥିବା ବେଳେ ବହୁ ଉତ୍ସୁକତା ସହିତ ପିଲାମାନେ ଏହି ଖେଳ ଖେଳିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ପ୍ରତିଯୋଗିତାକୁ ନେଇ କ'ଣ କହୁଛନ୍ତି ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସାର୍, ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଚକ ଚୌକି ଦିବସ। ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଏକ ବାସ୍କେଟବଲ ପ୍ରତିଯୋଗିତା କରାଯାଉଛି, ଆପଣ କ'ଣ କହିବେ ସାର୍?
ହଁ, ଆପଣମାନେ ଜାଣନ୍ତି, ପୁନର୍ବାସ କେନ୍ଦ୍ରାପଡ଼ାରେ ଦୀର୍ଘ 10 ବର୍ଷ ହେଲା ଭିନ୍ନକ୍ଷମମାନଙ୍କ ପାଇଁ କାର୍ଯ୍ୟ କରି ଆସୁଅଛି। ଆଜି ପ୍ରଥମ ଥର ପାଇଁ ଜିଲ୍ଲାର ଯେଉଁମାନେ ପାରାପ୍ଲେଜିକ୍ ମାନେ ଅଛନ୍ତି, ଯେଉଁମାନଙ୍କର ଶାରୀରିକ ଅକ୍ଷମତା ସତ୍ତ୍ୱେ ସେମାନେ କ୍ରୀଡ଼ା କ୍ଷେତ୍ରରେ କିଛି ସୁନାମ କରୁଛନ୍ତି ବା ସେମାନଙ୍କର ଆଗ୍ରହ ଅଛି, ଦକ୍ଷତା ଅଛି, ସେମାନଙ୍କୁ ନେଇ ପ୍ରଥମ ଥର ପାଇଁ ଗୋଟେ ଆମେ ବାସ୍କେଟବଲ୍ ପ୍ରତିଯୋଗିତା କରୁଛୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ସୁଚିତା ବୋଡ଼ା, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ international wheelchair basketball Indian team captain ଆଉ javelin, para athletic javelin player.
Madam, ଆଜି ହେଉଛି ହ୍ୱିଲ୍ ଚେୟାର ଡେ, ମାର୍ଚ୍ଚ 1। ଆଜି ଏକ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ନିଆରା ପ୍ରୟାସ ହେଉଛି ଏବଂ ବାସ୍କେଟବଲ ପ୍ରତିଯୋଗିତା ହେଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ମାର୍ଚ୍ଚ 1ରେ ଆଜି ଇଣ୍ଟରନ୍ୟାସନାଲ୍ ହ୍ୱିଲଚେୟାର ଡେ ପୁରା ଇଣ୍ଡିଆର ସବୁଠି ହ୍ୱିଲଚେୟାର ଡେଟାକୁ ପାଳନ କରୁଛନ୍ତି। ଯେହେତୁ ଆଜି କେନ୍ଦ୍ରାପଡ଼ାରେ ଆଜି ଏଇ ଡେଟିକୁ ପାଳନ କରାଯାଉଛି, ଆପଣ ଦେଖୁଛନ୍ତି ଆଜି ଏଠି ଗୋଟେ ଫ୍ରେଣ୍ଡଲି ଗୋଟେ ବାସ୍କେଟବଲ୍ ମ୍ୟାଚ୍ ଥିଲା। ଦେଖନ୍ତୁ, ଯେତେ ବି ଏଠି ପ୍ଲେୟାର ଅଛନ୍ତି, ସମସ୍ତେ ଆଜି ବହୁତ ଭାବରେ ଖୁସି ଅଛନ୍ତି, କାରଣ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର ଆସେ ଯେଉଁ
ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଚକ ଚୌକି ଦିବସ। ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଏକ ବାସ୍କେଟବଲ ପ୍ରତିଯୋଗିତା କରାଯାଉଛି, କ'ଣ କହିବେ?
ସୁନ୍ଦର କଥା। ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ପୁନର୍ବାସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପୂର୍ଣ୍ଣ ସହଯୋଗିତାରେ ଆଜି ପାରାପ୍ଲେଜିକ୍ ପିଡବ୍ଲ୍ୟୁଡି ମାନଙ୍କୁ ନେଇ ଚୌକିରେ, ଚକ ଚୌକିରେ, ଚକ ଲାଗିଥିବା ଚୌକି ବା ହ୍ୱିଲ୍ ଚେୟାରରେ ଆଜି ଆମେ ଗୋଟେ ବାସ୍କେଟବଲ୍ ପ୍ରତିଯୋଗିତା କରୁଛୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ପଡ଼ିଆ ମଧ୍ୟରେ, ଯେଉଁଥିରେ କି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଏବଂ କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ଏଇ କାଟାଗୋରୀର ବିଭିନ୍ନ ପ୍ରକାର ପିଡବ୍ଲ୍ୟୁଡି ମାନେ ଆସିଛନ୍ତି। ମୋର୍ ଦେନ୍ 20 ଜଣ ପିଡବ୍ଲ୍ୟୁଡି ମାନେ ଆସିଛନ୍ତି। ତା ଭିତରୁ ଆମେ ଦୁଇଟି ଟିମ୍ କରି ଆଜି ସେମାନଙ୍କ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାସ୍କେଟବଲ୍ ମ୍ୟାଚ୍ କରୁଛୁ, ଯାହା ସାଧାରଣ ବାସ୍କେଟବଲ୍ ଖେଳୁଥିବା ସାଧାରଣ ଲୋକଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହା ସେମାନଙ୍କ ଭିତରେ ଉତ୍ସାହ। ଏହି ଉତ୍ସାହ ଅନୁସାରେ ସେମାନେ ଆଗକୁ ଯିବେ ଏବଂ ଗ୍ରାମାଞ୍ଚଳରେ ଥିବା ଏଇଭଳି ପ୍ରତିଭାମାନେ ଆଗକୁ ଆସିବାକୁ ଏହା ଏକ ବାଟ ଫିଟାଇବ ବୋଲି ଆଶା ରଖିଛୁ।
ସାର୍, ଜୟ ଜଗନ୍ନାଥ। ଆମ ଘର ପାରାଦୀପ। ଆମ ଏ ଅଟୋନମସ୍ କଲେଜରେ ପ୍ରଥମ ଥର ପାଇଁ ଏଇ ଖେଳଟି ହେଉଛି। ଆଜି ହେଉଛି ମୁଖ୍ୟ ଚୌକି ଦିବସ। ସେଇ ଦିବସରେ ଏମାନେ ସମସ୍ତେ ବି ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇଟା କେବେ ହେଇନଥିଲା, ପ୍ରଥମ ଥର ପାଇଁ ଏଇ ଗୋଲ୍ଟି ହେଇପାରିବ। ସେମାନେ ବି ତାଙ୍କ ମନ ଭିତରେ ତାଙ୍କ ଭାବନାଟି ଅଛି, ସିଏ ବି କିଛି ଆଗକୁ ଯାଇପାରିବେ ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଆମର ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ତାଙ୍କ ଚୌକି ନେଇକି। ସେମାନେ ତାଙ୍କ ଗୋଡ଼ ହରାଇଥିବାରୁ ସେମାନେ ବି ଖେଳିକିନା ବହୁତ ଖୁସି ଅନୁଭବ କରିପାରୁଛନ୍ତି। ଦିନେ ନା ଦିନେ ସେମାନେ ବି ଦିନେ ଆଗକୁ ଯାଇପାରିବେ। ତାଙ୍କ ମନ ଭିତରେ ବି ସେଇ ଭରସା ଅଛି। ଆଉ ଆମେ ବି ସମସ୍ତେ ଆଗରେ ଦେଖିପାରୁଛୁ, ସେମାନେ ବହୁତ ଖୁସି ଅଛନ୍ତି ଆଉ ଆମେ ବି ସମସ୍ତେ କେତେ ଖୁସି ଅଛୁ।
ସାର୍, ଟିକେ ପରିଚୟ ଦେବେ।
ଲୋକନାଥ ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, କେନ୍ଦ୍ରାପଡ଼ା ଭାବରେ ମୁଁ କାମ
ସାର୍, କ'ଣ କହିବେ, ଆଜି କେନ୍ଦ୍ରାପଡ଼ା ଅଟୋନମସ୍ ପ୍ଲେଗ୍ରାଉଣ୍ଡ ସାଇଡ଼୍ରେ ଏକ ସୁନ୍ଦର ପ୍ରୟାସ ହେଇଛି, ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଗୋଟେ ପ୍ରତିଯୋଗିତା ହେଉଛି, ବାସ୍କେଟବଲ୍ ପ୍ରତିଯୋଗିତା, କ'ଣ କହିବେ?
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ପାରା ବାସ୍କେଟବଲ୍ ଚାମ୍ପିଅନସିପ୍ ହେଉଛି। ଏଥିରେ ଆମର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ପୁନର୍ନିବାସ ମିଳିତ ଉଦ୍ୟମରେ ଆଜି ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି। ଏଇଟା ଆମର ଜିଲ୍ଲାରେ ପ୍ରଥମ କରି ଫାର୍ଷ୍ଟ ଟାଇମ୍ ହେଉଛି। ତେଣୁ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାର ଭାବ ଭଲ ରହିଛି। ତେଣୁ ଆଶା କରୁଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ଏହି ଖେଳର ଆମେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବୁ।